ଟିଚିଂ ଲର୍ଣ୍ଣିଂକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ପ୍ରସନ୍ନ ମାଝୀ ଏବଂ ମୋ ବିଷୟରେ ଏଇଟା ଟିକେ। ଚାଲନ୍ତୁ ଟପିକକୁ ଆରମ୍ଭ କରିବା। ଟପିକଟି ରହିଛି ଜାତୀୟ ଶିକ୍ଷାନୀତି। ଆପଣ ଏହି ଭିଡ଼ିଓଟି ଦେଖି ସାରିଲା ପରେ 1968, 1986 ଏବଂ 1992 ଶିକ୍ଷାନୀତି ବିଷୟରେ ଅବଗତ ହୋଇପାରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ ଏବଂ ଫ୍ରେଣ୍ଡମାନଙ୍କୁ ସେୟାର କରିବେ। ନୂଆ ଭାବରେ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ପ୍ରଥମେ ଯେଉଁ ଶିକ୍ଷାନୀତି, ଜାତୀୟ ଶିକ୍ଷାନୀତି ଗଠନ କରାଯାଇଥିଲା, ତାହା 1968 ମସିହାରେ ଗଠନ କରାଯାଇଥିଲା ଏବଂ ଏହି ଶିକ୍ଷାନୀତି ପୂର୍ବ ଯେଉଁ କମିଶନ ଥିଲା, କୋଠାରୀ କମିଶନ, ସେହି କମିଶନର ରିପୋର୍ଟକୁ ନୀତିରେ ପରିବର୍ତ୍ତନ କରିବା। ତ ଭାରତ ସରକାର 1967 ମସିହାରେ ଗୋଟିଏ କମିଟି ଗଠନ କରିଥିଲେ ଏବଂ 1968 ମସିହାରେ ସେହି କମିଟି ରିପୋର୍ଟକୁ ସବମିଟ୍ କରିଥିଲା। ତ ଲକ୍ଷ୍ୟ ଗୁଡ଼ାକ ଆମେ ଆଲୋଚନା କରିବା। DPSP, ଯାହାର ପୂର୍ବ ହେଉଛି ଡାଇରେକ୍ଟିଭ୍ ପ୍ରିନ୍ସିପଲ୍ ଅଫ୍ ଷ୍ଟେଟ୍ ପଲିସିର ଧାରା 45କୁ ପୂର୍ଣ୍ଣ କରିବା ଏହାର ଲକ୍ଷ୍ୟ ଥିଲା। କ'ଣ କୁହାଯାଇଥିଲା ଏହି 45 ଧାରାରେ? ଆମ ସମ୍ବିଧାନ ପ୍ରଣୟନ ହେବାର 10 ବର୍ଷ ମଧ୍ୟରେ 6ରୁ 14 ବର୍ଷ ବୟସର ସମସ୍ତ ଶିଶୁମାନଙ୍କୁ ମାଗଣା ଏବଂ ବାଧ୍ୟତାମୂଳକ ଶିକ୍ଷା ଯୋଗାଇ ଦିଆଯିବ। ପରନ୍ତୁ ସମ୍ବିଧାନ 1950 ମସିହାରେ ପ୍ରଣୟନ ହୋଇସାରିଥିଲା ଏବଂ 1960 ମସିହା ମଧ୍ୟରେ ତାହା ସଫଳ ଭାବେ ମାଗଣା ଏବଂ ବାଧ୍ୟତାମୂଳକ ଶିକ୍ଷା ଯୋଗାଇ ଦିଆଗଲା ନାହିଁ। ପରେ ଏହି ଶିକ୍ଷାନୀତି ଏହାକୁ ଲାଗୁ କରିବା ଉପରେ ଜୋର ଦେଲେ। UEEକୁ ଗୁରୁତ୍ୱ, ୟୁନିଭର୍ସାଲ ଏଲିମେଣ୍ଟାରୀ ଏଜୁକେସନ୍, ସାର୍ବଜନୀନ ନାମଲେଖା ଉପରେ ଗୁରୁତ୍ୱ ଦେଇଛି। ତା ଛଡ଼ା ଟିଚର୍ସମାନଙ୍କୁ ଗୁରୁତ୍ୱ ଦେଇଛି, ଯାହାକି ଟ୍ରେନିଂ ଉପରେ। ଭାଷାର ବିକାଶ ଉପରେ ଏଠାରେ ଆଲୋଚନା କରାଯାଇଛି, ଯେଉଁଟାକି ଆଞ୍ଚଳିକ ଭାଷା ଉପରେ ଆମେ କହୁଛୁ ଇଂରାଜୀରେ ମଦର ଟଙ୍ଗ, ଏବଂ ତ୍ରିଭାଷା ସୂତ୍ର ଉପରେ ଗୁରୁତ୍ୱ ଦେଇଛି, ଯାହାକି ପ୍ରଥମେ ତ ରହୁଛି ଆମ ଆଞ୍ଚଳିକ ଭାଷା ଏବଂ ଦୁଇଟି ଭାଷା ହେଉଛି ହିନ୍ଦୀ ଏବଂ ଇଂଲିଶ। ହିନ୍ଦୀ ଯେଉଁଟାକି ଆମ ଭାରତ ସମ୍ବିଧାନର 351 ଧାରାରେ ଏହାର ଗୁରୁତ୍ୱ ବିଷୟରେ ଆଲୋଚନା କରାଯାଇଛି ଏବଂ ଯେଉଁଟାକି ଆମ ପୁରାତନ ଭାଷା ସଂସ୍କୃତ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି ଏହି ଶିକ୍ଷାନୀତିରେ। ଆଉ ଗୋଟିଏ ଭାଷା ହେଉଛି ଆନ୍ତର୍ଜାତିକ ଭାଷା, ସେଇଟା ଉପରେ ମଧ୍ୟ ଏଇ ଶିକ୍ଷାନୀତି ଇମ୍ପୋର୍ଟାନ୍ସ ଦେଇଛି। ଏଠାରେ ଦେଖନ୍ତୁ, ଶିକ୍ଷା ସୁଯୋଗର ସମାନତା ଉପରେ ଏହି ଶିକ୍ଷାନୀତିଟି ଜୋର ଦେଇଛି, ଯାହାକି ପୁସ୍ତକ ଉତ୍ପାଦନ ଯେଉଁଟାକି କ୍ୱାଲିଟି ବୁକ୍ ହେବା ଉଚିତ ଓ ଯେଉଁ ପୁସ୍ତକ ଗୁଡ଼ିକ ତା'ର ମୂଲ୍ୟଟି କମ୍ ହେବା ଉଚିତ, ଯେଉଁଟାକି ୟୁନିଭର୍ସିଟି ଲେଭେଲର ପୁସ୍ତକ ଗୁଡ଼ାକର ମୂଲ୍ୟ କମ୍ ହେବା ଉଚିତ। ଏବଂ ଯେଉଁ କୋଠାରୀ କମିଶନର ଯେଉଁ ଶିକ୍ଷା ବ୍ୟବସ୍ଥାଟା 10, +2, +3, ତାହାକୁ ପୂର୍ଣ୍ଣ ଭାବରେ ଲାଗୁ କରିବା। ଏଠାରେ ଦେଖନ୍ତୁ, ଆମେ ଆଲୋଚନା କରିବା ଜାତୀୟ ଶିକ୍ଷାନୀତି 1986 ବିଷୟରେ। ଏହା ବିରାଟ ପରିବର୍ତ୍ତନ ଆଣିଥିଲା, କାହିଁକିନା କୋଠାରୀ କମିଶନ 20 ବର୍ଷ ମଧ୍ୟରେ ୟୁନିଭର୍ସାଲ ଏଲିମେଣ୍ଟାରୀ ଏଜୁକେସନ୍ ଲାଗୁ କରିବ, 6ରୁ 14 ବର୍ଷର ଶିଶୁମାନଙ୍କ ମାଗଣା ଏବଂ ବାଧ୍ୟତାମୂଳକ ଶିକ୍ଷା ଯୋଗାଇ ଦେବ ବୋଲି ସେ ମଧ୍ୟ ଜୋର ଦେଇଥିଲେ। ପରନ୍ତୁ ତାହା ସଫଳ ରୂପେ କାର୍ଯ୍ୟକାରୀ ହେଲା ନାହିଁ। ପରେ 1986 ମସିହାରେ ତାହାକୁ ସଂଶୋଧନ କରିବା ଏବଂ ତାହାକୁ ପୂର୍ଣ୍ଣ ଭାବରେ ଲାଗୁ କରିବା ଏହି ଶିକ୍ଷାନୀତିର ଲକ୍ଷ୍ୟ ଥିଲା। ଏହାର ପଏଣ୍ଟ ଗୁଡ଼ାକ ଆମେ ସଠିକ୍ ଭାବରେ ଆଲୋଚନା କରିବା। ଦେଖନ୍ତୁ, ବ୍ୟକ୍ତିର ସର୍ବାଙ୍ଗୀନ ବିକାଶ, ଭୌତିକ ଆଧ୍ୟାତ୍ମିକ ପାଇଁ ଶିକ୍ଷା ହେଉଛି ଏକ ମୌଳିକ ଆବଶ୍ୟକତା। ଶିକ୍ଷାର୍ଥୀର ଭୌତିକ ଏବଂ ଆଧ୍ୟାତ୍ମିକ ପାଇଁ ଶିକ୍ଷା ଏକ ମୌଳିକ ଆବଶ୍ୟକତା ବୋଲି ଏଠାରେ କୁହାଯାଇଛି। ସମସ୍ତଙ୍କ ସଫଳତା ପାଇଁ ସମାନ ସୁଯୋଗ ଯୋଗାଇ ଦିଆଯିବ। ସମସ୍ତଙ୍କୁ ତ ଶିକ୍ଷା ଯୋଗାଇ ଦିଏ ସମସ୍ତ ଶିକ୍ଷାର୍ଥୀଙ୍କୁ, ତା ଛଡ଼ା ସଫଳତା କିପରି ଅର୍ଜନ କରିବେ ସେ ଉପରେ ମଧ୍ୟ ସୁଯୋଗ ସୃଷ୍ଟି କରାଯିବ। MLL ସ୍ଥିର କରାଯିବ। MLLର ପୂର୍ଣ୍ଣ ଅର୍ଥ ହେଉଛି ମିନିମମ୍ ଲେଭେଲ୍ ଅଫ୍ ଲର୍ଣ୍ଣିଂ, ଯେଉଁଟାକି ନ୍ୟୁନତମ ଶିକ୍ଷଣ ସ୍ତର ସୃଷ୍ଟି କରିବା, ବିଭେଦତାକୁ ଦୂର କରିବା ଏବଂ ସମସ୍ତଙ୍କୁ ସମାନ ସୁଯୋଗ ଦିଆଯିବ। ସାର୍ବଜନୀନ ନାମଲେଖା, ଯେଉଁଟାକୁ କହୁଛୁ ଆମେ UEE। ଶିଶୁ କୈନ୍ଦ୍ରିକ ପନ୍ଥା ଉପରେ ଗୁରୁତ୍ୱ ଦିଆଯିବ, ଯଦ୍ୱାରା ଶିକ୍ଷାର୍ଥୀର ଗୁଣାତ୍ମକ କ୍ଷେତ୍ରରେ ବିକାଶ ହେବା ସଙ୍ଗେ ସଙ୍ଗେ ତା'ର ପରିମାଣାତ୍ମକ କ୍ଷେତ୍ରରେ ମଧ୍ୟ ବିକାଶ ହେବ। ଫେଲ୍ ନ କରିବା ନୀତି, କାହାରିକୁ ମଧ୍ୟ ଫେଲ୍ କରାଯିବ ନାହିଁ। ଶାରୀରିକ ଦଣ୍ଡକୁ ବାଦ ଦିଆଯିବ, ଯେଉଁଟାକି ଆମ RTE ଆକ୍ଟରେ କୁହାଯାଇଛି ଧାରା 17ରେ ଶାରୀରିକ ଏବଂ ମାନସିକ ଦଣ୍ଡ ଦିଆଯାଇପାରିବ ନାହିଁ। ତାହା ଆଲୋଚନା କରିବା ପରେ ଦୁଇଟି ବଡ଼ ଶ୍ରେଣୀ କୋଠରୀ ରହିବ ଏବଂ ଦୁଇଟି ଶିକ୍ଷକ ଗୋଟିଏ ବିଦ୍ୟାଳୟରେ ରହିବେ, ଗୋଟିଏ ମହିଳା ଏବଂ ଆଉ ଗୋଟିଏ ପୁରୁଷ। ଆବଶ୍ୟକ ପରିମାଣରେ TLM ରହିବ। TLMର ଫୁଲ୍ ଫର୍ମ ଆପଣ ଜାଣିଥିବେ, ଟିଚିଂ ଲର୍ଣ୍ଣିଂ ମାଟେରିଆଲ୍, ଯେଉଁଟାକି ଆମେ କହୁଛୁ ଫ୍ଲାସ୍ କାର୍ଡ଼ କିମ୍ବା ବୁକ୍ ଗୋଟିଏ ମଧ୍ୟ ମାଟେରିଆଲ୍, କମ୍ପ୍ୟୁଟର, ଏଇଟା ଗୋଟିଏ ଗୋଟିଏ TLM। Okay.
ଏଠାରେ ଦେଖନ୍ତୁ, ଅଣଆନୁଷ୍ଠାନିକ ଶିକ୍ଷା ଉପରେ ମଧ୍ୟ ଗୁରୁତ୍ୱ ଦେଉଛି। ଯେଉଁମାନେ ବିଦ୍ୟାଳୟକୁ ଯାଉନାହାନ୍ତି, କିଛି ଘର କାର୍ଯ୍ୟରେ ଅଛନ୍ତି, ସେମାନଙ୍କୁ ଅଣଆନୁଷ୍ଠାନିକ ଶିକ୍ଷା ଯୋଗାଇ ଦିଆଯିବ। 1990 ସୁଦ୍ଧା 5 ବର୍ଷର ଶିକ୍ଷା ନିଶ୍ଚିତ କରିବ। 1 କ୍ଲାସ୍ରୁ 5 କ୍ଲାସ୍ ପର୍ଯ୍ୟନ୍ତ ସମସ୍ତେ ଯେପରି ଶିକ୍ଷା ପାଇପାରିବେ, ତାହା 1990 ମସିହା ମଧ୍ୟରେ ପୂର୍ଣ୍ଣ କରାଯିବ। 1995 ସୁଦ୍ଧା 14 ବର୍ଷର ସମସ୍ତ ଶିଶୁଙ୍କୁ ମାଗଣା ଏବଂ ବାଧ୍ୟତାମୂଳକ ଶିକ୍ଷା, ଫ୍ରି ଆଣ୍ଡ କମ୍ପଲସରି ଏଜୁକେସନ୍ ଦିଆଯିବ। ପରେ ତାହା ମଧ୍ୟ ସଫଳ ରୂପେ କାର୍ଯ୍ୟକାରୀ ହେଲା ନାହିଁ, କାହିଁକିନା 1990 ମସିହା ମଧ୍ୟରେ 5 କ୍ଲାସ୍ର ସମସ୍ତ ଶିଶୁ ନାମ ଲେଖାଇ ପାରିଲେ ନାହିଁ ଏବଂ 1992ରେ ସେଥିରେ କିଛି ସଂଶୋଧନ ଆଣିବା ପାଇଁ ଗୋଟିଏ କମିଟି ଗଠନ କରାଗଲା। ତାହା 1991ରେ ଗଠନ କରାଗଲା, ଯାହାକି ଆନ୍ଧ୍ରପ୍ରଦେଶର CM ସେ ସମୟରେ ଥିଲେ ଏନ୍ ଜନାର୍ଦ୍ଦନ ରେଡ୍ଡି। ତାଙ୍କ ଅଧ୍ୟକ୍ଷତାରେ ଏଇ କମିଟି ଗଠନ କରାଗଲା ଏବଂ ନିଜର ରିପୋର୍ଟ ସବମିଟ୍ କଲେ 1992 ମସିହାରେ, ଯାହାକୁ କହୁଛୁ ଆମେ ପ୍ରୋଗ୍ରାମ ଅଫ୍ ଆକ୍ସନ୍ 1992 ଏହି ଶିକ୍ଷାନୀତିକୁ। ଏବଂ ଯେଉଁ ସଂଶୋଧନ ମାନେ କରାଗଲା, ତାହାକୁ ଆମେ ବିଟ୍ ବାଇ ବିଟ୍ ଆଲୋଚନା କରିବା। ଚାଲନ୍ତୁ, ସଂଶୋଧିତ ନୀତି ଉପରେ ଦେଖନ୍ତୁ, ELLକୁ ଗୁରୁତ୍ୱ ଦିଆଯାଇଥିଲା। ପୂର୍ବବର୍ତ୍ତୀ ଯେଉଁ ଶିକ୍ଷାନୀତି ଗଠନ କରାଯାଇଥିଲା, ତାହା MLLକୁ ଗୁରୁତ୍ୱ ଦେଇଥିଲା ଏବଂ ଏଥିରେ ELLକୁ ଗୁରୁତ୍ୱ ଦେଇଥିଲା। ELLର ଫୁଲ୍ ଫର୍ମଟି ହେଉଛି ଏସେନ୍ସିଆଲ ଲେଭେଲ୍ ଅଫ୍ ଲର୍ଣ୍ଣିଂସ୍, ଯେଉଁଟାକୁ ଆମେ ଓଡ଼ିଆରେ କହୁଛୁ ଅତ୍ୟାବଶ୍ୟକୀୟ ଶିକ୍ଷଣ ସ୍ତର। ଓକେ, OBକୁ ଲାଗୁ କରିବା। OBର ଅର୍ଥ ହେଉଛି ଅପରେସନ୍ ବ୍ଲାକବୋର୍ଡ଼, ଯେଉଁଟାକି ଆମେ କହୁଛୁ କଳାପଟା ଅଭିଯାନକୁ ଯେଉଁ ହୋଇଛି, ତାହାକୁ ପୂର୍ଣ୍ଣ ଭାବରେ ବିଦ୍ୟାଳୟ କ୍ଷେତ୍ରରେ ଲାଗୁ କରିବା। ମହିଳାଙ୍କୁ ଶିକ୍ଷକ କ୍ଷେତ୍ରରେ 50% ଆମେ ରିଜର୍ଭେସନ୍ ଯୋଗାଇ ଦେବା। 2000 ମସିହା ସୁଦ୍ଧା ଗୁଣାତ୍ମକ ଶିକ୍ଷା ପ୍ରଦାନ କରିବା। ବିଦ୍ୟାଳୟ ଗୁଡ଼ିକରେ ଯେପରି ସମସ୍ତ ଶିକ୍ଷାର୍ଥୀ ଗୁଣାତ୍ମକ ଶିକ୍ଷା ପାଇପାରିବେ, ସେ ଉପରେ ଜୋର ଦେବା। 2 ନମ୍ବରକୁ ଆସନ୍ତୁ, ସାର୍ବଜନୀନ ସୁଯୋଗର ବ୍ୟବସ୍ଥା। ନୂତନ ପ୍ରାଥମିକ ବିଦ୍ୟାଳୟ ଗୁଡ଼ିକ ଖୋଲିବା। ଯେଉଁଠାରେ ପ୍ରାଥମିକ ବିଦ୍ୟାଳୟ ଗୁଡ଼ାକ ନାହିଁ, ସେଠାରେ ପ୍ରାଥମିକ ବିଦ୍ୟାଳୟ ଖୋଲାଯିବ। 3 କିଲୋମିଟର ମଧ୍ୟରେ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ରହିବ। ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକର ଅନୁପାତ 2:1 ହେବା ଉଚିତ, ଯେଉଁଟାକୁ କହୁଛୁ ଦୁଇଟି ପ୍ରାଥମିକ ବିଦ୍ୟାଳୟ ରହିଲେ ଆଉ ଗୋଟିଏ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ରହିବ। ଓକେ, ଏଠାରେ ଦେଖନ୍ତୁ, 3 ନମ୍ବର ପଏଣ୍ଟକୁ ଆସନ୍ତୁ। ଅଣଆନୁଷ୍ଠାନିକ ଶିକ୍ଷା ଉପରେ ଏହି ରିପୋର୍ଟରେ କୁହାଯାଇଛି, ଯଥାକ୍ରମେ ଗୋଷ୍ଠୀର ସଦସ୍ୟମାନଙ୍କୁ ପ୍ରଶିକ୍ଷଣ କରିବା। ଯେଉଁମାନେ କି ଶିକ୍ଷାଦାନ କାର୍ଯ୍ୟରେ ସମ୍ପୃକ୍ତ, ସେମାନଙ୍କୁ ତାଲିମ ଦିଆଯିବ, ଯଦ୍ୱାରା ସେମାନେ କେଉଁଠାରୁ ତାଲିମ ପାଇବେ? ଡାଏଟ୍, DRU, SCERTଙ୍କ ଦ୍ୱାରା ସେମାନଙ୍କୁ ତାଲିମ ଦିଆଯିବ। 4 ନମ୍ବର ପଏଣ୍ଟକୁ ଆସନ୍ତୁ। ପାଠ୍ୟ ବିଷୟ ଏବଂ ପ୍ରକ୍ରିୟା ବିଷୟରେ ଆଲୋଚନା କରାଯାଇଛି, ଯାହାକି ଶିକ୍ଷଣ ପ୍ରକ୍ରିୟା ଓ କାର୍ଯ୍ୟଭିତ୍ତିକ ଓ ଆନନ୍ଦଦାୟକ ହେବ, ଯେଉଁଟାକି ଆକ୍ଟିଭିଟି ମେଥଡ଼ ଏବଂ ଜଏଫୁଲ୍ ଲର୍ଣ୍ଣିଂ ହେବା ଉଚିତ। ଶିକ୍ଷଣ ସହାୟକ ପୁସ୍ତିକା ଯୋଗାଇ ଦିଆଯିବ, ଯଦ୍ୱାରା ଶିକ୍ଷକମାନଙ୍କର ଶିକ୍ଷାଦାନ କ୍ଷେତ୍ରରେ ଗୋଟିଏ ଭଲ ଡେଭଲପମେଣ୍ଟ ହୋଇପାରିବ। ଏଠାରେ ଦେଖନ୍ତୁ, କଳାପଟା ଅଭିଯାନ ଯେଉଁଟାକି 1987ରେ ଲାଗୁ ହୋଇଥିଲା, ତାହା କିପରି ଭଲ ଭାବରେ କାର୍ଯ୍ୟକାରୀ ହେବ ବିଦ୍ୟାଳୟ କ୍ଷେତ୍ରରେ, ସେ ଉପରେ ଏଇ ଶିକ୍ଷାନୀତିଟି ଗୁରୁତ୍ୱ ଦେଇଛି। ଓକେ, ତ କଳାପଟା ଅଭିଯାନରେ କ'ଣ ଗୁଡ଼ାଏ କୁହାଯାଇଥିଲା, କମ୍ପେୟାର କରିବେ। ପ୍ରଥମ ଯେଉଁ 1986 ନୀତିରେ କୁହାଯାଇଥିଲା ଏବଂ ଏହି କଳାପଟା ଅଭିଯାନରେ କ'ଣ ସବୁ କୁହାଯାଇଥିଲା, ଯାହାକି 1992ର ଶିକ୍ଷାନୀତିରେ ତାହାକୁ ଲାଗୁ କରିବା ପାଇଁ, ପୂର୍ଣ୍ଣ ଭାବରେ ଲାଗୁ କରିବା ପାଇଁ କୁହାଯାଇଛି। SC ବା ST ଅଞ୍ଚଳରେ ତୁରନ୍ତ ଏହି ଅଭିଯାନଟିକୁ ଲାଗୁ କରିବା। ଯେଉଁ ଅଞ୍ଚଳରେ ST SC ବେଶୀ ଅଛନ୍ତି, ସେ ଅଞ୍ଚଳରେ ଏହି ଅଭିଯାନଟିକୁ ପ୍ରଥମେ ଲାଗୁ କରିବା। ପ୍ରାଥମିକ ଶ୍ରେଣୀ ପାଇଁ ଅତି କମ୍ରେ 3ଟି ବଡ଼ କୋଠରୀ ରହିବ ଏବଂ 3ଟି ଶିକ୍ଷକ ରହିବେ। ଗୋଟିଏ ପ୍ରାଥମିକ ବିଦ୍ୟାଳୟରେ 3ଟି ବଡ଼ କୋଠରୀ, ତତ୍ସହିତ 3ଟି ଶିକ୍ଷକ ରହିବେ ବୋଲି ଏଥିରେ ଆଲୋଚନା କରାଯାଇଛି। ତତ୍ସହିତ ଦେଖନ୍ତୁ, ଉଚ୍ଚ ପ୍ରାଥମିକ ଶ୍ରେଣୀ ପାଇଁ ପ୍ରତି ଶ୍ରେଣୀ ପାଇଁ ଗୋଟିଏ କୋଠରୀ ରହିବ। ଉଚ୍ଚ ପ୍ରାଥମିକ କ୍ଷେତ୍ରରେ ଗୋଟିଏ ଶ୍ରେଣୀ ପାଇଁ ଗୋଟିଏ କୋଠରୀ। ଓକେ, HM ପାଇଁ ଏକ୍ସଟ୍ରା କୋଠରୀ ରହିବ, ଯେଉଁଟାକି ହେଡ଼ମାଷ୍ଟର ଲାଗି ଏକ୍ସଟ୍ରା କୋଠରୀଟି ରହିବ ଏବଂ ପୁଅ ଝିଅମାନଙ୍କ ପାଇଁ ସେପାରେଟ୍ ଲାଟ୍ରିନ୍ଟା ରହିବ। ତା ଛଡ଼ା ଦେଖନ୍ତୁ, ଲାଷ୍ଟ ପଏଣ୍ଟଟି ରହିଛି, ପ୍ରତ୍ୟେକ ଶ୍ରେଣୀ ପାଇଁ ଅନ୍ୟୁନ ଜଣେ ଶିକ୍ଷକ ରହିବେ। ଏଇଟା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଲାଗି ଗୋଟିଏ ଶ୍ରେଣୀରେ ଗୋଟିଏ ଟିଚର ରହିବେ, ଗୋଟିଏ ଶ୍ରେଣୀରେ ଗୋଟିଏ କୋଠରୀ ରହିବ। ଓକେ, ଗୋଟିଏ ଶ୍ରେଣୀ ପାଇଁ ଏବଂ HM ପାଇଁ ଏକ୍ସଟ୍ରା କୋଠରୀ। ଏଇଟା ଥିଲା କଳାପଟା ଅଭିଯାନ ବିଷୟରେ ସମ୍ପୂର୍ଣ୍ଣ ସଂକ୍ଷିପ୍ତ ତଥ୍ୟ। ଭିଡ଼ିଓଟି ଭଲ ଲାଗିଥିବା ବୋଲି ମୋର ଆଶା ଏବଂ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ। ଓକେ, ଧନ୍ୟବାଦ।